ଜୟ ମା ଶ୍ୟାମାକାଳୀ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଆଜି ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଦେଖେଇବି କଟକ ଶିଖରପୁର ମା ଶ୍ୟାମାକାଳୀ ମନ୍ଦିର।
ଆମେ ଏବେ ଅଲରେଡ଼ି ପହଞ୍ଚି ଗଲେଣି ଶ୍ୟାମାକାଳୀ ମନ୍ଦିର ପାଖରେ। ଇଏ ହେଉଛି ଦେଖନ୍ତୁ ଶ୍ୟାମାକାଳୀ ମନ୍ଦିର। ମାଆଙ୍କ ମନ୍ଦିର ସାଇଡ଼ରେ ପୂଜା ସାମଗ୍ରୀ ଦୋକାନ ରହିଛି। ଚାଲ ଯିବା, ଦୀପ ଗୋଟେ କିଣିବା ଆଉ ଦୀପଦାନରେ ଦୀପ ଜାଳିବା। ଚାଲନ୍ତୁ, ଆପଣଙ୍କୁ ଦେଖେଇବି, ମନ୍ଦିରର ଡାହାଣ ସାଇଡ଼ରେ ରହିଛି ବଜରଙ୍ଗବଲୀଙ୍କ ମନ୍ଦିର। ଜୟ ବଜରଙ୍ଗ। ଯଦି ଆମେ ମନ୍ଦିର ଆଗକୁ ଦେଖିବା, ତାହେଲେ ଭିନ୍ନକ୍ଷମ ମହିଳାମାନେ ଏଠି ଦାନ ଆଶାରେ ବସିଛନ୍ତି। ଏପଟେ ସୁନ୍ଦର ଛାଇ ଦେଉଥିବା ଗୋଟେ ବରଗଛଟାଏ ଅଛି। ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। କାରୁକାର୍ଯ୍ୟ ତ ମନ୍ଦିରର ବହୁତ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ମାଆଙ୍କ ମନ୍ଦିରର ସାମ୍ନାରେ ଅଛି, ଆପଣ ଦେଖନ୍ତୁ, ଏହି ମନ୍ଦିରରେ ଋଷିମାନେ ତପସ୍ୟାରେ ବସିଛନ୍ତି, ଆପଣ ଦେଖିପାରୁଥିବେ। ମାଆଙ୍କ ମନ୍ଦିରର ବାମ ପଟରେ ବାବା ଭୋଳାନାଥ ଅଛନ୍ତି, ଯିଏ ଭୋଳା ବାବାଙ୍କୁ। ଆଉ ଟିକେ ଆଗକୁ ଗଲେ ମା ଲକ୍ଷ୍ମୀଙ୍କ ମନ୍ଦିର ଆପଣ ଦେଖିପାରୁଥିବେ, ପୂଜା ଅର୍ଚ୍ଚନା। ଚାଲନ୍ତୁ, ଏବେ ଆମେ ମାଆଙ୍କ ଦର୍ଶନ ପାଇଁ ଭିତରକୁ ଯିବା। ମାଆଙ୍କ ମନ୍ଦିର ତ ଆପଣ ଦେଖୁଥିବେ, କାରୁକାର୍ଯ୍ୟରେ ଭରପୁର, ମନଲୋଭା ଦୃଶ୍ୟ। ଏହି ମନ୍ଦିରକୁ ଅନେକ ଶ୍ରଦ୍ଧାଳୁ ଆସନ୍ତି। ଏହି ଜାଗା ଶ୍ରଦ୍ଧାଳୁମାନଙ୍କୁ ବହୁତ ଖୁସି ଦେଇଥାଏ। ମାଆଙ୍କ ମନ୍ଦିର ସାଇଡ଼ରେ ଆପଣ ଦେଖିପାରିବେ ଗୋଟେ କାଳିଆ ବୋଦା ବୋଲି ଗୋଟେ ଶ୍ମଶାନ ଅଛି। ଆଉ ଏ ମନ୍ଦିରଟି ଠିକ୍ ମହାନଦୀ କୂଳରେ ଅବସ୍ଥିତ। ଆପଣ ମହାନଦୀ ବ୍ରିଜ ଉପରକୁ ଚଢ଼ିବେ ତ ଆପଣ ଦେଖିପାରିବେ ମାଆଙ୍କ ମନ୍ଦିର। ନମସ୍କାର, ରହୁଛି, ଦେଖା ହେବା ଆଉ ଏକ ବ୍ଲଗରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ନିଶ୍ଚୟ।